କୁହନ୍ତୁ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଉଛି ରୋଜାଲିନ୍ ସାହୁ, କେନ୍ଦ୍ରାପଡ଼ା ଜିଲ୍ଲାର ସାନରାହାମାରୁ ଆସିଛି।
ଧାମରା, ଆଚ୍ଛା, ହଉ, କ'ଣ ହେଲା ଅନୁଭୂତି ଟିକେ କହିଲେ?
ସାର୍, ମୋ ପୁଅର 2023 ଫେବୃଆରୀ 29 ତାରିଖ ଦିନ ନିଅଁ ଗାତ ଆମର ଖୋଳା ହେଇଥିଲା, ପଡ଼ିଗଲା। ପଡ଼ିଗଲା ଯଦି ତା ଗୋଡ଼ଟା ପୁରା ଭାଙ୍ଗିଗଲା। ଭାଙ୍ଗିଗଲା ଯଦି 8 ମାସ ପୁରା ମେଡ଼ିକାଲ ପଡ଼ିକି, ମେଡ଼ିକାଲ ଟ୍ରିଟମେଣ୍ଟ କରିବା ପାଇଁ କହିଲେ ଘରେ ନେଇକି ଯାଅ। ବେଡ଼୍ ଶୋଇକି ରହିଲା 8 ମାସ ପୁରା। 8 ମାସରେ ଶୋଇକି ରହିଲା ଯେତେବେଳେ ତା ପେଟରେ ବିଭିନ୍ନ ପ୍ରକାର ରୋଗ ପଳେଇ ଆସିଲା, ହଜମ ଶକ୍ତି ନେଲାନି। ସବୁ ରୋଗ ଯଦି ପଳେଇ ଆସିଲା, ଖାଲି ବାନ୍ତି କଲା, ପେଟ ବିନ୍ଧା ହେଲା। ମୁଁ ପ୍ରାୟ 4-5 ଜାଗା ମେଡ଼ିକାଲ ନେବି, ଭର୍ତ୍ତି କରିବି, ଠିକ୍ କରିଦେବେ, ମାସେ ଭଲ ହେଇଯିବ, ଫେର ଘରକୁ ଆସିଲେ ଯେଉଁ କଥା ସେଇ କଥା। ଏମିତି ହେଇକି କଟକ ଗୋଟେ ଜାଗାରେ ଭର୍ତ୍ତି କଲି, ସେ ଠିକ୍ କରିଦେଲେ, ଦେଢ଼ ମାସ ପରେ ଫେର ହେଲା ସେମିତି। ସେଇଠୁ ଆଉ ଗୋଟିଏ ଆମ ଗାଁରେ ଜଣେ ଥିଲା, କହିଲା ତୁ ସେଇଠି ପ୍ରାଇଭେଟ୍ ନେଇ ଭର୍ତ୍ତି କର। ମୁଁ ସେଇ ପ୍ରାଇଭେଟ୍ରେ ଭର୍ତ୍ତି କଲି। ସେଦିନ ମୁଁ ସକାଳୁ ପ୍ରାୟ ସନ୍ଧ୍ୟା 5ଟା ହେଲାଣି, ପୁଅକୁ ଭର୍ତ୍ତି କରିପାରୁନି। ମୁଁ ବହୁତ ଦୁଃଖରେ ରହିଲି। ମୁଁ ସେଇଠୁ କହିଲି, ମୁଁ କହିଲି ମନ ଦୁଃଖ କରି ରହିଛି, ଇଏ ପ୍ରାଇଭେଟ୍ରେ ଆସିଛି, ପଇସା ପାଖରେ ନାହିଁ। ସିଏ କହିଲେ 18,000 ଟଙ୍କା ଡିପୋଜିଟ୍ କଲେ ତୁମେ ଯାଇକି ପିଲାକୁ ଭର୍ତ୍ତି କରିବ। ମୋ ପାଖେ 10,000 ଟଙ୍କା ନେଇକି ଯାଇଛି, ପାଖରେ ପଇସା ଟିକେ ନାହିଁ। ବହୁତ ଦୁଃଖ କରିକି, ମନ ଦୁଃଖ କରିକି ବସିଛି ସେଠି, ପାଞ୍ଚ ଇଏ ମନ ଦୁଃଖରେ ରହିଛି। ସେଠି କ'ଣ ହେଲା, ଜଣେ ଆସି ନମସ୍କାର ହେଇ ଠାକୁରଙ୍କୁ ଗଲା। ମୁଁ ଦେଖିଲା ବେଳକୁ ସେଠି ଜଗନ୍ନାଥ ଠାକୁର ତାଙ୍କ ମୂର୍ତ୍ତି ତାଙ୍କର ଭଲ ମଜା ସଜେଇକିରି ରଖିଛନ୍ତି। ସିଏ ଆସି ସେଇଠି ନମସ୍କାର ହେଲା। ମୁଁ ସେଇଠି ଯାଇ ସେଇଠି ନମସ୍କାର ହେଲି, ଜଗନ୍ନାଥ ଡାକିଲି, ଜଗା ତୁ ମୋ ପୁଅକୁ ଯେମିତି ହଉନା ତୁ ଏଇଠୁ ଭଲ କରି ନେବୁ, ମୋ ପାଖରେ ତ ଅର୍ଥ ନାହିଁ। ଆଉ ମୁଁ ବହୁତ ଲୋକଙ୍କୁ ମାଗିଲି, ସେମାନେ ବି ପଇସା ମୋତେ ସହଯୋଗ କରିବା ପରେ ତାଙ୍କର ଦେଉନାହାନ୍ତିନି। ତୁ କ'ଣ କେମିତି ମୋ ପୁଅ ଭଲ ହେବ, ତୁ ଯେମିତି ହଉନା ତୁ ଏଇଠୁ, ତୁ ଦେଖିଲି ତ ତୋ ଫଟୋ ଚାରିଆଡ଼େ ଲାଗିଛି, ତୁ ଯେମିତି ହଉନା ଏଇଠୁ ଭଲ କରି ନେଇକି ଯିବୁ। ସେଇଠୁ ନମସ୍କାର ହେଇକି ପୁଅକୁ ସେଇଠି ଗଡ଼େଇ ଦେଲି, ଯାଚିଲି। ମୁଁ କହିଲି ଯଦି ମୋ ପୁଅ ଭଲ ହେଇକି ଯିବ ଏଇଠୁ, ମୁଁ ବାନା ଦେବି ଜଗାକୁ। ଯାଇକି ସେଇଠୁ ବସିଛି ସେଠି, ତା 10-15 ମିନିଟ୍ ଛାଡ଼ିକି ସେ ମେଡ଼ିକାଲରୁ ସେ ଷ୍ଟାଫ୍ ଜଣେ ଯାଇ ଛାଁ ଡାକିଲେ, କହିଲେ ଆଉ ଭଉଣୀ ତୁମେ ଆସ, ଆଉ ସାର୍ କହୁଛନ୍ତି କ'ଣ ଗୋଟେ କରିବେ କାର୍ଡ଼ରେ। ଯାହା ହଉ କାର୍ଡ଼ରେ ଟିକେ କମ୍ ଆମ ପାଇଁ ଲଗେଇଲେ। 6 ଦିନ ମେଡ଼ିକାଲରେ ରଖିଲେ ପୁଅକୁ। ସାର୍ କହିଲେ ତୁମେ ଆଉ ଚିନ୍ତା କରନା, ଏଇଠୁ ପୁରା ଭଲ ହେଇକି ଯିବ, ତୁମ ଘରେ ଆଉ କିଛି ପ୍ରୋବ୍ଲେମ୍ ବାହାରିବ ନା। ଏମିତିକା ଠାକୁରଙ୍କ ମହିମା, ସେ ଯେ ପୁଅକୁ ପୁରା ଠିକ୍ ଠାକ୍ କରିକି ହିଁ ଆମ ଘରକୁ ଛାଡ଼ିଲେ। କହିଲେ ମେଡ଼ିସିନ ବି ଖାଇବା ପାଇଁ ତୁମ ଘରେ ବି ପଡ଼ିବ ନା। ସିଏ ବି ମୋ ପୁଅ ବି ଆଉ ମେଡ଼ିସିନ ଘରେ ଖାଇନି, ସେଇଠି ଯାହାର ଯୋଉ 6 ଦିନ ରହିଲା, ରାତି ଦିନ 24 ଘଣ୍ଟା ସାଲାଇନ୍ ଲଗେଇଛନ୍ତି, ଆଉ ଯାହା ମେଡ଼ିସିନ ଦେବା କଥା ସେଇଠି ଦେଇଛନ୍ତି, ଆଉ ଘରକୁ ବି ଦେଇନାହାନ୍ତି। ସେଇଦିନ ମୋ ପୁଅ ପୁରା ଭଲ, ତା ଗୋଡ଼ ବି ଚାଲୁନଥିଲା, ଯେଉଁ ଆସ୍ତେ ଆସ୍ତେ ଚାଲିଲା, ଚାଲ ବୁଲ ଯେଉଁ କଲା, ସେ ଗୋଡ଼ ବି ପୁରା ଠିକ୍ ଠାକ୍। ଆଉ ସେଇଦିନଠୁ ମୋ ପୁଅ ବି ପୁରା ଆଗେ ଜଗାକୁ ପୁରା ବିଶ୍ୱାସ କରି ନେଇଯାଇଛି, ମୁଁ ବି ଜଗାକୁ ପୁରା ବିଶ୍ୱାସ କରି ନେଇଛି।
ପ୍ରକୃତରେ ମା ପୁଅର ଦୁଃଖକୁ ମହାପ୍ରଭୁ ଶୁଣିଛନ୍ତି। ଆପଣ ଯେଉଁ କଥାଟି କହିଲେ, ପୁଅ ଯଦି କ'ଣ ବୋଲି କ'ଣ ଗୋଡ଼ ହାତ କଥା ଯଦି କ'ଣ ଅକାମୀ ହେଇଥାନ୍ତା, ସବୁଦିନ ପାଇଁ ଭରସ, ସବୁଦିନ ପାଇଁ କି ଆପଣଙ୍କର ବୋଝ ହେଇକି ରହିଥାନ୍ତା। ସେ ଦୁଃଖରୁ ମହାପ୍ରଭୁ ଉଦ୍ଧାର କରିଛନ୍ତି। ପୁଅ ତ ଜଗନ୍ନାଥଙ୍କ ପ୍ରତି ସମର୍ପିତ ହେଇଗଲା, ମା ବି ସମର୍ପିତ ହେଇଛି। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ, ମୁଁ ଦେଖେ। ମୋର ବି ଗୋଟିଏ ଅନୁଭୂତି, ମୁଁ ବି ବର୍ଷେ ହେଇଗଲା, ଆର ବର୍ଷ ଜାନୁଆରୀ ମାସରେ ମୋର ବି ଅପରେସନ୍ ହେଲା ପେଟ। ମୁଁ ବି ସେଠି, ସେ ବି ମେଡ଼ିକାଲ ନା ବି ଜଗନ୍ନାଥ ମେଡ଼ିକାଲ, ମୁଁ ବି ସେଠି ଯାଇକି ସେ ଜଗାକୁ ଡାକିକି ମୁଁ ବି ଅପରେସନ୍ ହେଇକି ପୁରା ବି ସୁସ୍ଥ ହେଇକି ଆଇଲି ସେଠୁ।
ହଉ, ମାର ଦୁଃଖ, ପୁଅର ଦୁଃଖ, ସବୁ ଦୁଃଖ ଭିତରେ ପ୍ରଭୁ ଅଛନ୍ତି। ସେମିତି ପ୍ରଭୁ କୃପା କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।